ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଯଦି ଡାଲି ଖାଇ ଖାଇ ବୋର୍ ହେଇଗଲେଣି, ତ ସେଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଗ ଡାଲିର ମସଲାଦାର ରେଷିପି। ଆପଣମାନେ ଏ ଡାଲିକୁ କମ୍ ସମୟରେ ଆଉ ଇଜିଲି ଘରେ ବନେଇ ପାରିବେ ଆଉ ଭାତ, ରୁଟି, ପୁରୀ, ପରଟା ସହିତ ଆର ମଜା ନେଇପାରିବେ। ତ ଫ୍ରେଣ୍ଡ, ମୁଁ କେମିତି ବନଉଛି ଏ ରେସିପିକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେଷିପି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏ ମୁଗ ଡାଲିରେ ମସଲାଦାର ରେଷିପି ବନେଇବା ପାଇଁ ପ୍ରଥମେ ଦରକାର ଆମକୁ ମୁଗ। ତ ଦେଖନ୍ତୁ, ମୁଁ ଏଠି ମୁଗ ନେଇଯାଇଛି 2 କପ୍। 2 କପ୍ ମାନେ ପାଖାପାଖି 200 ଗ୍ରାମ ହବ। ପ୍ରଥମେ ଏ ମୁଗକୁ ଆମେ ଟିକେ ଭାଜି ନେବା। ମୁଗଟାକୁ ଟିକେ ଭାଜିଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ମୁଗ ଡାଲିରେ, ଆଉ ଖାଇବାକୁ ବି ସେମିତି ଟେଷ୍ଟି ଲାଗିଥାଏ। ତ ମୁଗକୁ ଆମେ ଟିକେ ଭାଜିବା। ଏଠି ଆମେ 2ରୁ 3 ମିନିଟ୍ ଖଣ୍ଡେ ମୁଗକୁ ଭାଜି ନେବା। ଦେଖିବେ ତାର ଗୋଟେ ବାସ୍ନାଟେ ଆସିଲେ ଆପଣ ଜାଣିବେ ଯେ ମୁଗଟା ଏବେ ଭାଜି ହେଇଗଲା, ତାର କଲରଟା ବି ଟିକେ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏବେ ଆମର ମୁଗର କଲରଟା ଟିକେ ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ କ'ଣ କରିବା, ଏ ମୁଗକୁ ଗୋଟେ ବାଉଲକୁ ବାହାର କରିନେବା। ପୁଣି ସେଇ କଡ଼େଇରେ 2.5 ଚାମଚ ତେଲ ଗରମ କରିନେବା। ଆଉ ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା କଟା ପିଆଜ। ଏଠି ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଏଠି ଆମେ ପିଆଜ ଦେଇକି ତାର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଠି ଅଳ୍ପ ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ରଖିଛି 2 ଖଣ୍ଡ ଡାଲଚିନି ଆଉ 2-3ଟି ଗୁଜୁରାତି ଆଉ କିଛି ଲବଙ୍ଗ। ତ ଏବେ ଦେଖନ୍ତୁ, ଆମର ପିଆଜ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 1 ଚାମଚ। ଅଦା ରସୁଣର ପେଷ୍ଟ ଦେଲା ପରେ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଅଦା ରସୁଣକୁ ଭାଜିବା। ତ ଦେଖନ୍ତୁ, ଏବେ ଆମର ପିଆଜ ବହୁତ ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ ଦେଇଦେବା କଟା ଟମାଟୋ। ଏଠି ମୁଁ 2ଟି ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ଆମେ ଟମାଟୋକୁ ପୁରା ସଫ୍ଟ କରିବା, ସେଥିପାଇଁ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏଇ ରେଷିପି ପାଇଁ ମୁଁ ଯେତିକି ଲୁଣ ଦରକାର ମୁଁ ସବୁ ଦେଇଦେଉଛି, ସେଥିପାଇଁ ଆଗକୁ କିଛି ଦେବା ଦରକାର ନାହିଁ। ଯେତେବେଳେ ଆପଣ ଟମାଟୋ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଯଦି ଲୁଣ ଦେଇଦେବେ ତାହେଲେ ଟମାଟୋଟି ଜଲ୍ଦି ସିଝିଯିବ। ତ ଏଠି ଦେଖନ୍ତୁ, ଆମର ଟମାଟୋଟି ଏବେ ସିଝିଗଲାଣି। ଏବେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ତାପରେ 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା, ତାପରେ 1 ଚାମଚ ଧନିଆ ପାଉଡର ଦେଇଦେବା, ଆଉ ତାପରେ ଜିରା ପାଉଡରରୁ 1 ଚାମଚ ଦେଇଦେବା, ଆଉ ଲାଷ୍ଟରେ ଆମେ ଦେଇଦେବା 1 ଚାମଚ ଗରମ ମସଲା। ତ ଏସବୁ ମସଲା ଦେଇସାରିଲା ପରେ ଭଲ ଭାବେ ତେଲରେ ଆକୁ ଭାଜିବା ଲୋ ଫ୍ଲେମ୍ରେ। ଏଠି ଆମର ମସଲା ପୁରା ଶୁଖିଲା ଲାଗୁଛି, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷିବା। କଷିଲେ ଆମର ମସଲାର ତେଲ ବାହାରିକି ଆଉ ମସଲାଟା ବହୁତ ଭଲ ଭାବେ କଷି ହେଇଯିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଏ ରେଷିପି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ମସଲା ଭଲ ଭାବେ କଷି ଯାଇଛି ଆଉ ଉପରକୁ ବି ତେଲ ବାହାରି ଆସିଛି। ଏ ଷ୍ଟେଜ୍ରେ ଆମେ ଦେଇଦେବା ମୁଗକୁ। ଏଠି ଦେଖନ୍ତୁ, ମୁଁ ଯେଉଁ ମୁଗକୁ ଭାଜିକି ରଖିଥିଲି ତାକୁ ଭଲ ଭାବେ ଧୋଇ ଦେଇଛି। ତ ମୁଗ ଡାଲିକୁ ଏବେ ଦେଇକି ଭଲ ଭାବେ ମସଲା ସହିତ ମିଶାଇବା। ତ ଦେଖନ୍ତୁ, ମୁଗ ଡାଲି ସହିତ ମସଲାକୁ ଭଲ ଭାବେ ମିଶାଇ ଦେଲି। ଏବେ ସେଥିରେ ମୁଁ 1 ଲିଟର ପାଣି ୟୁଜ୍ କରିଛି, କାରଣ ମୁଗ ସିଝିବା ପାଇଁ ଅଧିକ ପାଣି ଦରକାର ଆଉ ତରକାରୀ ହେଲା ପରେ ଏଇଟା ପୁରା ବହଳିଆ ହେଇଯିବ। ତ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇବା ଆଉ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି କୁକ୍ କରିବା। ମଝିରେ ମଝିରେ ବାହାର କରିକି ତାକୁ ଟିକେ ଗୋଳଉଥିବେ, ନହେଲେ ତଳୁ ଲାଗିଯିବ ଆଉ ଡାଲିଟା ଭଲ ଭାବେ ସିଝିବନି। ତ 20 ମିନିଟ୍ ଏବେ ଆମର ହେଇଗଲା। ତ ଘୋଡ଼ଣୀ କାଢ଼ିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆ ହେଇଛି ଆମର ମୁଗ ଡାଲି ରେସିପିଟି। ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ଡାଲିଟା ସିଝିଲା ପରେ ଆମର ତରକାରୀଟା ପୁରା ବହଳିଆ ହେଇଯିବ। ତ ଦେଖନ୍ତୁ, ଏବେ ଆମର ତରକାରୀଟା ପୁରା ବହଳିଆ ହେଇଯାଇଛି। ଆଉ ଏବେ ଆମେ ସେଥିରେ ଦେଇଦେବା ଟିକେ ବାସ୍ନା ଆସିବା ପାଇଁ କସ୍ତୁରୀ ମେଥି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ମସଲାଦାର୍ ମୁଗଡ଼ାଲି କରି ରେଷିପି ଏବେ ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି, ଦେଖିବାକୁ ଯେମିତି ଲାଗୁଛି ନା ଖାଇବାକୁ ସେମିତି ହିଁ ଟେଷ୍ଟ ଲାଗୁଛି। ସେଥିପାଇଁ ଆପଣ ଘରେ ନିହାତି ଏଇ ରେସିପିକୁ ବନାନ୍ତୁ ଆଉ ଭାତ, ରୁଟି, ପୁରୀ, ପରଟା ସହିତ ଆର ମଜା ନିଅନ୍ତୁ। ତ ଆଶା କରୁଛି ଆଜିର ରେଷିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିଛି ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଦମଦାର ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।